କାହା ମୁଣ୍ଡରେ ରହିବ ବିଜୟର ଶ୍ରେୟ? ସକାଳ ୭ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ନିର୍ବାଚନକୁ ନେଇ ସରଗରମ ହେଉଛି ରାଜ୍ୟରାଜନୀତି। ମହା ଲଢେଇରେ କିଏ କରିବ ବାଜିମାତ, ତା ଉପରେ ସମସ୍ତଙ୍କ ନଜର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ସକାଳ ୭ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ମହାରାଷ୍ଟ୍ରର 288 ଆସନରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ପ୍ରତିଯୋଗିତା ହେଉଛି ମହାୟୁତି ଏବଂ ମହାବିକାଶ ଅଘାଡ଼ି ଭିତରେ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟିବ ନଭେମ୍ବର 23 ତାରିଖରେ। ମହାୟୁତି କ୍ଷମତା ବଜାୟ ରଖିବାକୁ ଆଶା ରଖିଥିବା ବେଳେ ମହାବିକାଶ ଅଘାଡ଼ି ମଧ୍ୟ କ୍ଷମତାକୁ ଫେରିବ ବୋଲି ଆଶା ରଖିଛି। ମହାରାଷ୍ଟ୍ରର 288 ଆସନ ଉପରେ ସାରା ଦେଶର ନଜର ରହିଛି। ଏହି ନିର୍ବାଚନରେ ସହରାଞ୍ଚଳ ଭୋଟରଙ୍କ ଉପରେ ବିଶେଷ ନଜର ରହିବ। ସେହିପରି ଝାଡ଼ଖଣ୍ଡରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଜାରି ରହିଛି। ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭୋଟରଙ୍କୁ ଅପିଲ କରି କହିଛନ୍ତି ଯେ ଲୋକତନ୍ତ୍ରର ମହାପର୍ବରେ ସମସ୍ତ ଭୋଟରମାନଙ୍କୁ ସାମିଲ ହେବା ପାଇଁ। ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ନୂଆ ଭୋଟଦାତାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗୋଟିଏ ଭୋଟ ବି ମୂଲ୍ୟବାନ, ସେଥିପାଇଁ ଏ ମହାପର୍ବରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ଏହାରି ଭିତରେ ଅନେକ ବଡ଼ ବଡ଼ ନେତା ଓ ଅଭିନେତାମାନେ ମଧ୍ୟ ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଗତ 5 ବର୍ଷ ଭିତରେ ତିନୋଟି ସରକାର, ତିନୋଟି ମୁଖ୍ୟମନ୍ତ୍ରୀ ଓ ଚାରିଜଣ ଡେପୁଟି ସିଏମ୍କୁ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗଣମାଧ୍ୟମ ସାମ୍ନାରେ ବିସ୍ଫୋରକ ବୟାନ ରଖିଛନ୍ତି ଯେ ସେ ନିଜେ ଏହି ମୁଖ୍ୟମନ୍ତ୍ରୀ ରେସ୍ରେ ସାମିଲ ନୁହନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଜମା ଚିନ୍ତିତ ନୁହନ୍ତି। ଯିଏ ଏହି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର, ସେ ହିଁ ଏହି ପଦକୁ ଜିତିବେ। ବିରୋଧୀଙ୍କ ପ୍ରତି ଏହି ନିର୍ବାଚନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ସେ ଆଶାବାଦୀ ଅଛନ୍ତି। କେବଳ ଦେଖିବାକୁ ବାକି ରହିଲା ଯେ କାହା ମୁଣ୍ଡରେ ଲାଗିବ ବିଜୟର ଟୀକା।
Bureau report, Sunstar TV.